କାହିଁକିନା ଏଇ ରୋଡ଼ରେ ଦିନେ ମୁଁ ମାନେ ଏକା ହିଁ ରାଇଡ୍ ଷ୍ଟାର୍ଟ କରିଥିଲି, ଆଉ ଆଜି ସେ ଏକା ହିଁ ଭାଇ ଚାଲିଛି, ସାଥିରେ ଭାଇ କେହି ନାହିଁ। ତ ତାପରେ ମୁଁ ଯେତେବେଳେ ରାଇଡ଼ିଂ ଷ୍ଟାର୍ଟ କରିଥିଲି ଫାଷ୍ଟ ଫାଷ୍ଟ, ତ ମୋତେ ମିଳିଥିଲା ଜଗଦୀଶ ଭାଇ ୟୁଟ୍ୟୁବରୁ। ତାପରେ ଆସିଥିଲା କିଏ ନା ବଣ୍ଟି, ରାଇଡର୍ସ ବଣ୍ଟି, ସିଏ ଭାଇ ଆସିଥିଲା। ତାପରେ ଫିର ଆସିଥିଲା କିଏ ନା ଲିପୁନ, ଯେଉଁ ଓଡ଼ିଆ ରାଇଡର ଲିପୁନ, ଆପଣମାନେ ଜାଣିଥିବେ ଲିପୁନକୁ। ତୋର ମୋର ଏଣ୍ଡ ମୁମେଣ୍ଟ ହେଇ ହେଇ ଆସିଲା, ତ ସେତେବେଳେ ମୋତେ ଜଣେ ଛୁଆ ହିଁ ମିଳିଥିଲା, ଜଣେ ନୁହେଁ ଦୁଇ ଜଣ ଛୁଆ ହିଁ ମିଳିଥିଲେ। ତ ମୋର ସେତେବେଳେ ଟିକେ ୟୁଟ୍ୟୁବ ଇଏରେ ମାନେ ଟିକେ ନଲେଜ ମୁଁ ଗେନ୍ କରୁଥିଲି ଯେ ଭାଇ ୟୁଟ୍ୟୁବରେ କେମିତି ଆମେ ଆଗକୁ ଟିକେ ଯାଇପାରିବା। ଆଉ ସେଇଠି ହିଁ ମୋତେ ମିଳିଥିଲେ ଦୁଇଟା ଛୁଆ, ଯିଏକି ଜଣେ ବାଇକ୍ର ହିଣ୍ଟସ୍ ଦେଲା ଆଉ ଜଣେ ନଲେଜ ଦେଲା। ତ ମୋର ଫାଷ୍ଟ କଣ୍ଟେଣ୍ଟ ଥିଲା ଯିଏକି କ୍ୟାମେରାମ୍ୟାନ୍ ଯାଇଥିଲା, ଆଜି ବି ଆପଣମାନେ ଯାଇ ସେ ଭିଡ଼ିଓ ଚେକ୍ କରିପାରିବେ କି ମୋର ଯେ ୱାନ୍ସଟା ଭିଡ଼ିଓ ପଡ଼ିଥିଲା। ତ ଗାଇସ୍, ବର୍ତ୍ତମାନ ମୁଁ ବାହାରି ପଡ଼ିଲେ ଗୋଟେ ନୂଆ ରାଇଡ଼ରେ। ତ ଫାଇନାଲି ଆଜି ଆମେ ଯିବା ଟିକେ କୋଉଠି ନା ବାଲିଆପାଳ ସାଇଡ୍। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଗାଇସ୍, ମୁଁ ଏତେ ଦିନ ହେଲା ଭିଡ଼ିଓ ବନଉଛି, ତ ଭିଡ଼ିଓ ତ ମୁଁ କଣ୍ଟିନ୍ୟୁ ଆପଣମାନଙ୍କୁ ଦେଉଛି ଆଉ ଭିଡ଼ିଓ ନେଇକି ବି ଆସୁଛି ସବୁ ବହୁତ ବହୁତ ଖତରନାକ ଭିଡ଼ିଓ। ତ ଫିର୍ ବି ଆପଣମାନଙ୍କର ସପୋର୍ଟ ବି ଆସୁନି। ତ ଛାଡ଼ ସେ କଥା ଭାଇ, ଅଲଗା କଥା। ଆଉ ଆଜି ମୁଁ ଏକାଟିଆ ଆସିଛି, ସାଥିରେ କେହି ନାହିଁ, କାହିଁକିନା ଏଇ ରୋଡ଼ରେ ଦିନେ ମୁଁ ମାନେ ଏକା ହିଁ ରାଇଡ଼୍ ଷ୍ଟାର୍ଟ କରିଥିଲି, ଆଉ ଆଜି ସେ ଏକା ହିଁ ଭାଇ ଚାଲିଛି, ସାଥିରେ ଭାଇ କେହି ନାହିଁ। ତ ତାପରେ ମୁଁ ଯେତେବେଳେ ରାଇଡ଼ିଂ ଷ୍ଟାର୍ଟ କରିଥିଲି ଫାଷ୍ଟ ଫାଷ୍ଟ, ତ ମୋତେ ମିଳିଥିଲା ଜଗଦୀଶ ଭାଇ ୟୁଟ୍ୟୁବରୁ। ତାପରେ ଆସିଥିଲା କିଏ ନା ବଣ୍ଟି, ରାଇଡର୍ସ ବଣ୍ଟି, ସିଏ ଭାଇ ଆସିଥିଲା। ତାପରେ ଫିର ଆସିଥିଲା କିଏ ନା ଲିପୁନ, ଯେଉଁ ଓଡ଼ିଆ ରାଇଡର ଲିପୁନ, ଆପଣମାନେ ଜାଣିଥିବେ ଲିପୁନକୁ, ବଣ୍ଟିକୁ ବି ଆପଣମାନେ ଜାଣିଥିବେ, ଜଗଦୀଶ ଭାଇକୁ ବି ଜାଣିଥିବେ। ଆଉ ତା ପୂର୍ବରୁ ଯେଉଁମାନେ ମୋତେ ହିଣ୍ଟସ୍ ଦେବା ପିଲା, ତ ସେମାନଙ୍କ ନାଁ ମୁଁ ଆଜି ଯାଏ କେବେ ଭିଡ଼ିଓରେ ନେଇନି। ଯେଉଁମାନଙ୍କ ପାଇଁ ମୁଁ ୟୁଟ୍ୟୁବ ଦୁନିଆକୁ ଓହ୍ଲିଥିଲି, ଯେଉଁମାନଙ୍କ ପାଇଁ ମୁଁ ଆଜି ଏଇଠି ଆସି ପହଞ୍ଚିଛି, 8000 ସବସ୍କ୍ରାଇବର ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଯେଉଁ ପିଲାମାନଙ୍କ ପାଇଁ ମୁଁ ଏତେ ଯାଏ ଆସିଛି, ତ ସେ ପିଲାମାନଙ୍କୁ ଭାଇ ମୁଁ କେବେ ବି ମୋ ଭିଡ଼ିଓରେ ତାଙ୍କ ନାଁ ନେଇନାହିଁ। ବଟ୍ ସେମାନେ ଭିଡ଼ିଓରେ ଆସିଛନ୍ତି, ଗୋଟେ ଅଧେ ଭିଡ଼ିଓରେ ଆସିଛନ୍ତି ଆଉ ବହୁତ କମ୍ ଭିଡ଼ିଓରେ ଆସିଛନ୍ତି। ତ ସେ ପିଲାମାନଙ୍କ ନାଁ ମୁଁ ଆଜି ଯାଏ ବି ନେଇନାହିଁ। ତ କିନ୍ତୁ ଭାଇ ଆପଣମାନେ ସମସ୍ତଙ୍କୁ ଦେଖିତେ ପାଇଥିବେ, କିନ୍ତୁ ଆପଣମାନେ ଯେ ଭାବୁଥିବେ ପରଶୁ ଭାଇ ମନକୁ ମନ ଆସିଥିଲା, ନା ଭାଇ, ମୋର ଯେତେବେଳେ 2022ରେ ମୋ କମ୍ପ୍ୟୁଟର ଷ୍ଟାର୍ଟ ଥିଲା, ମୋର ମାନେ କମ୍ପ୍ୟୁଟର କ୍ଲାସ୍ ମୁଁ ଆସୁଥିଲି, ତ ସେଇଠି ମିଳିଥିଲେ ମୋତେ ଦୁଇ ତିନି ଜଣ ସାଙ୍ଗ, ଯେଉଁ ସାଙ୍ଗମାନେ କି ଭାଇ ଲାଇଫ୍ରେ ଯେମିତି କୁହନ୍ତି ନା ଗୋଟେ ଏଣ୍ଡ ମୁମେଣ୍ଟ ଥାଏ। ତ ମୋର 10 କ୍ଲାସ୍ ସରିଲା, 10 କ୍ଲାସ୍ ପରେ ମୁଁ ଆଜି ବି ସାର୍ଟିଫିକେଟ୍, ମୋର 10 କ୍ଲାସ୍ ସାର୍ଟିଫିକେଟ୍ ମୁଁ ପାଇନାହିଁ। ତା ପାଇଁ ବି ଭାଇ ମୁଁ ଦୁଃଖ କରେ ନାହିଁ, କାହିଁକି ନା ସେଇଟା ଭଗବାନଙ୍କ ଇଚ୍ଛା। ତ ସବୁ କିଛି ଠିକ୍ ଥାଇ ବି ମୁଁ ଭୁଲ। ତ 10 କ୍ଲାସ୍ ପରେ ମୁଁ କମ୍ପ୍ୟୁଟର ଆଡ଼ମିସନ୍ ହେଇଥିଲି। ତ କମ୍ପ୍ୟୁଟର ମୋର ସରିଲା ପରେ ଯେତେବେଳେ ଶେଷ ମୁମେଣ୍ଟ, ଏଣ୍ଡ ମୁମେଣ୍ଟ ହେଇ ଆସିଲା, କମ୍ପ୍ୟୁଟରର ମୋର ଏଣ୍ଡ ମୁମେଣ୍ଟ ହେଇ ହେଇ ଆସିଲା, ତ ସେତେବେଳେ ମୋତେ ଜଣେ ଛୁଆ ହିଁ ମିଳିଥିଲା, ଜଣେ ନୁହେଁ ଦୁଇ ଜଣ ଛୁଆ ହିଁ ମିଳିଥିଲେ। ତ ମୋର ସେତେବେଳେ ଟିକେ ୟୁଟ୍ୟୁବ ଇଏରେ ମାନେ ଟିକେ ନଲେଜ ମୁଁ ଗେନ୍ କରୁଥିଲି ଯେ ଭାଇ ୟୁଟ୍ୟୁବରେ କେମିତି ଆମେ ଆଗକୁ ଟିକେ ଯାଇପାରିବା। ଆଉ ସେଇଠି ହିଁ ମୋତେ ମିଳିଥିଲେ ଦୁଇଟା ଛୁଆ, ଯିଏକି ଜଣେ ବାଇକ୍ର ହିଣ୍ଟସ୍ ଦେଲା ଆଉ ଜଣେ ନଲେଜ ଦେଲା, ମାନେ ଯେ ଭାଇ ତୁ ଆଗକୁ ଯା, ଆମେ ତ ପଛରେ ଅଛେ, ଆଉ ତୁ ଯେତେ ଆଗକୁ ଗଲେ ବି ଆମେ ଭାଇ ସେତେବେଳେ ତୋ ସପୋର୍ଟରେ ରହିବା। ଆଉ ଜଣେ ଦେଲା ମୋତେ ବାଇକ୍ର ସପୋର୍ଟ ଯେ ଭାଇ ତମେ ଉହ୍ଲ ରାଇଡ଼ିଂ ଦୁନିଆକୁ, ତମେ ଉହ୍ଲ ଭାଇ, ଏଟା ସେଟା ବାଇକ୍ରେ ଯିବା, ଏଇଟା କରିବା, ସେଇଟା କରିବା, ମାନେ ସବୁ କିଛି ହିଣ୍ଟସ୍, ଯେଉଁଠି ଯାହା ହବ ସେଇଟା ମୁଁ ଦେଖିଦେବି, ବାଟରେ ଝଗଡ଼ା ହଉ କି ଯାହା ବି ହଉ ସେଇଟା ମୁଁ ଦେଖିଦେବି। ତ ଏଇଭଳିଆ ଦୁଇଟା ପିଲା ମୋତେ ମିଳିଥିଲେ। ତ ମୁଁ ତାପରେ ସେଇଠୁ ଷ୍ଟାର୍ଟ କଲି କି ନା ଯେ କଣ୍ଟେଣ୍ଟ କ୍ରିଏଟ୍ କରିବି। ତ ମୋର ଫାଷ୍ଟ କଣ୍ଟେଣ୍ଟ ଥିଲା, ଯେ କି କ୍ୟାମେରାମ୍ୟାନ୍ ଯାଇଥିଲା। ଆଜି ବି ଆପଣମାନେ ଯାଇ ସେ ଭିଡ଼ିଓ ଚେକ୍ କରିପାରିବେ କି ମୋର ଯେ ୱାନ୍ସଟା ଭିଡ଼ିଓ ପଡ଼ିଥିଲା ଯେଉଁ ଚାନ୍ଦମଣି ସି ବିଚ୍ର, ମୋର ଫାଷ୍ଟ ଭିଡ଼ିଓ ଚାନ୍ଦମଣି ମୁଁ ଆରମ୍ଭ କରିଥିଲି। କ'ଣ ରେ ଦାଦା, ଆରେ ଟ୍ରାଫିକ୍ ଜାମ୍। ସବୁଦିନ ତ ଭାଇ କଣ୍ଟେଣ୍ଟ କ୍ରିଏଟର ଆସିବ, ଏଇ ତ ଟ୍ରାଫିକ୍ ଜାମ୍, ଏଇ ଏଟା ଏଇ ସେଟା, କାହି କରେ ହମ ବତାओ। ଆରେ ଛାଡ଼, କଣ ୟାର, କିସ ରକମ ସାଇକେଲ ଚଢୁଛ? ହଁ, ତ କଣ୍ଟେଣ୍ଟ କ୍ରିଏଟ୍ ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଥିଲି ଯେ ମୋର ଫାଷ୍ଟ ବ୍ଲଗ୍ ଆସିଗଲା, ଆପଣମାନଙ୍କୁ ବି ଦେଖେଇଥିଲି, ଆପଣମାନଙ୍କୁ ବି କହିଥିଲି ଯେ ମୋର ଫାଷ୍ଟ ବ୍ଲଗ୍ ଆସିଯାଇଛି। ତ ତାପରେ ସେଇଠୁ ଆସି ଭାଇ ଏତେ ସାରା କଣ୍ଟେଣ୍ଟ କ୍ରିଏଟ୍ ହେଇସାରିଲାଣି। ତ ଭାଇ କାଳିପଦା ଭାଇ ସଦାବେଳେ ଟିକେ ଭିଡ଼ ରହୁଛି। କାଳିପଦା ଏରିଆଟା ବି ସେଇଆ, ସଦାବେଳେ ଭିଡ଼, ସଦାବେଳେ ଲୋକଙ୍କ ଭିଡ଼। ଦେଖ ଭାଇ ଲାଇନ୍।